ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସର୍ବଦା ତ ଓଡ଼ିଆ ଫିଲ୍ମ ହିରୋମାନଙ୍କୁ ଜାଣିଥିବେ, ତାଙ୍କ ଫିଲ୍ମ ମଧ୍ୟ ଦେଖିବାକୁ ପସନ୍ଦ କରୁଥିବେ। ତେବେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହିସବୁ ହ୍ୟାଣ୍ଡସମ୍ ଓଡ଼ିଆ ହିରୋମାନଙ୍କର ସ୍ତ୍ରୀମାନେ କେତେ ସୁନ୍ଦରୀ? ପ୍ରକୃତରେ କାହା ସ୍ତ୍ରୀ ହେଉଛନ୍ତି ସବୁଠୁ ବେଶୀ ସୁନ୍ଦରୀ? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ଆପଣମାନେ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଏଥିସହିତ ଆପଣଙ୍କର ଫେଭରେଟ୍ ହିରୋ କିଏ, ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଦେଖିବାକୁ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟ ନମ୍ବର 1 ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତା ଅର୍ଦ୍ଧେନ୍ଦୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅର୍ଦ୍ଧେନ୍ଦୁଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଅର୍ଦ୍ଧେନ୍ଦୁଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଅଛନ୍ତି। ଅର୍ଦ୍ଧେନ୍ଦୁ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ସ୍ତ୍ରୀ ପଲ୍ଲବୀ। ତେବେ ଅର୍ଦ୍ଧେନ୍ଦୁ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ତେବେ ଇଏ ହେଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ସୁନ୍ଦରୀ ସ୍ତ୍ରୀ। ଏବେ ନମ୍ବର 2ରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସର୍ବଦା ଉତ୍ତମ ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ। ତେବେ ଉତ୍ତମ ମହାନ୍ତି ଅନେକ ସାରା ଫିଲ୍ମ ଅଭିନୟ କରୁଛନ୍ତି। ତେବେ ଇଏ ହେଉଛନ୍ତି ଉତ୍ତମ ମହାନ୍ତିଙ୍କ ସ୍ତ୍ରୀ ଅପରାଜିତା ମହାନ୍ତି, ଯିଏକି ଜଣେ ଅଭିନେତ୍ରୀ ଅଟନ୍ତି। ଏହାପରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତା ଅମ୍ଲାନ ଦାସ। ଆପଣମାନେ ଅମ୍ଲାନଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡ, ସିଏ ହେଉଛନ୍ତି ଅମ୍ଲାନଙ୍କର ସୁନ୍ଦରୀ ସ୍ତ୍ରୀ। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତା ଶ୍ରୀତମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶ୍ରୀତମଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତ ଏ ଫ୍ରେଣ୍ଡ, ସିଏ ହେଉଛନ୍ତି ଶ୍ରୀତମଙ୍କର ସୁନ୍ଦରୀ ସ୍ତ୍ରୀ। ଏବେ ଆସୁଛନ୍ତି ଅଭିନେତା ଆକାଶ ଦାସ ନାୟକ। ଦର୍ଶକ ବନ୍ଧୁ, ଆପଣମାନେ ଆକାଶକୁ ବେଶ ଭଲ ଭାବେ ଜାଣିଥିବେ। ଆକାଶ ବି ବହୁତ ସାରା ଫିଲ୍ମ ଅଭିନୟ କରିଥାଏ, ଆପଣମାନେ ଦେଖିଥିବେ। ତେବେ ଏ ହେଉଛନ୍ତି ଆକାଶଙ୍କର ସୁନ୍ଦରୀ ସ୍ତ୍ରୀ। ଏହାପରେ ଆସୁଛନ୍ତି ଅଭିନେତା ସମ୍ବିତ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ସମ୍ବିତକୁ ବି ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ସମ୍ବିତ ତାଙ୍କ ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ କରିଛନ୍ତି। ବହୁତ ସାରା ଫିଲ୍ମରେ ମଧ୍ୟ ଅଭିନୟ କରିଥିବା ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସମ୍ବିତଙ୍କର ସୁନ୍ଦରୀ ସ୍ତ୍ରୀ। ଏବାରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର। ସବ୍ୟସାଚୀଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଇଏ ହେଉଛନ୍ତି ସବ୍ୟସାଚୀଙ୍କ ସ୍ତ୍ରୀ ଅର୍ଚିତା ସାହୁ, ଯିଏକି ଜଣେ ଅଭିନେତ୍ରୀ ଅଟନ୍ତି। ଏବେ ଆସୁଛନ୍ତି ଅଭିନେତା ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ମଧ୍ୟ ବହୁତ ସାରା ଫିଲ୍ମରେ ଆପଣମାନେ ଅଭିନୟ କରିଥିବା ଦେଖିଥିବେ। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବାବୁସାନ ମହାନ୍ତିଙ୍କର ସ୍ତ୍ରୀ ତୃପ୍ତି ଶତପଥୀ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଏହି ଭିଡ଼ିଓ ମାଧ୍ୟମରେ ସବୁ ଓଡ଼ିଆ ଅଭିନେତା, ସବୁ ହ୍ୟାଣ୍ଡସମ୍ ଅଭିନେତାମାନଙ୍କର ସୁନ୍ଦରୀ ସ୍ତ୍ରୀମାନଙ୍କୁ ଦେଖିବାକୁ ପାଇସାରିଥିବେ। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କୁ ସବୁଠାରୁ କେଉଁ ହ୍ୟାଣ୍ଡସମ୍ ହିରୋଙ୍କର ସୁନ୍ଦରୀ ସ୍ତ୍ରୀ ସବୁଠାରୁ ବେଶୀ ସୁନ୍ଦରୀ ଲାଗିଲେ, ତାହା ଆମକୁ କମେଣ୍ଟରେ ଜଣାଇ ରଖିବା ସହ ସେହି ହିରୋଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଦେଖିବାକୁ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ଆପଣମାନେ ଆଉ କେଉଁ ହ୍ୟାଣ୍ଡସମ୍ ହିରୋଙ୍କର ସୁନ୍ଦରୀ ସ୍ତ୍ରୀଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ଏଥିସହିତ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ।